ବଢ଼ିବ କି ସାଂସଦ ଜୁଏଲ ଓରାମଙ୍କ ସମସ୍ୟା? ମହିଳା କମିଶନରଙ୍କ ଟାର୍ଗେଟରେ ଏବେ ଜୁଏଲ। ଅଶାଳୀନ ଭାଷା ବ୍ୟବହାରକୁ ନେଇ କମିଶନ ଟାର୍ଗେଟ କଲେ ଜୁଏଲକୁ। ସାଂସଦ ଜୁଏଲ ଓରାମଙ୍କ ପ୍ରତିନିଧି କହୁଥିବା ଯୁବତୀ ଗୌରୀ ମୁଣ୍ଡାରୀ ଫେରାଦ ହୋଇଛନ୍ତି ରାଜ୍ୟ ମହିଳା କମିଶନଙ୍କ ଆୟୋଗରେ। ସାଂସଦ ଜୁଏଲ ଓରାମ ଗୌରୀଙ୍କୁ ଟେଲିଫୋନରେ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି। ରାଜନୀତିରେ ତାଙ୍କର ଆଗ୍ରହ ଥିବାରୁ ସାଂସଦ ଜୁଏଲଙ୍କୁ ସାହାଯ୍ୟ ମାଗିଥିଲେ ଗୌରୀ। ସାହାଯ୍ୟ କରିବା ତ ଦୂରର କଥା, ପାଲଟା ତାଙ୍କୁ ଗାଳିଗୁଲଜ କରିଥିଲେ ବୋଲି ଗୌରୀଙ୍କ ଅଭିଯୋଗ। ଜଣେ ପ୍ରତିନିଧି ହିସାବରେ ମହିଳାଙ୍କ ପ୍ରତି ଏଭଳି ଅଶାଳୀନ କଥା କହିଥିବାରୁ ଜୁଏଲଙ୍କୁ ଗିରଫ କରିବା ସହ ନିଲମ୍ବନ ପାଇଁ ଲିଖିତ ଭାବେ ମହିଳା କମିଶନଙ୍କୁ ଜଣାଇଛନ୍ତି।
ଯେଉଁ ମୋତେ ଯେଉଁ ଖରାପ ଭାଷା ଯାହା ଯାହା ଗାଳି ଦେଇଥିଲେ, ସେଇଟା ମୁଁ ମ୍ୟାଡ଼ାମକୁ ଜଣେଇଛି ଏବଂ 15 SP, ଆମର ଯେଉଁ ରାଉରକେଲା SP, ସେ 15 ଦିନର ଟାଇମ୍ ମାଗିଛନ୍ତି। ହଁ, ସେ ତ କହିଲେ କି 15 ଦିନ ମ୍ୟାଡ଼ାମ୍ ଟାଇମ୍ ଦିଅନ୍ତୁ, ତାପରେ ଯାହା କିଛି ଜିନିଷଟା ଜଣାପଡ଼ିବ, କାହିଁକିନା ସେମାନେ ବି ତ ତଦନ୍ତ କରିବେ। ତଦନ୍ତ କଲା ପରେ ହିଁ 15 ଦିନ ପରେ ମୋତେ ଜଣେଇବେ କହିଲେ। ହଁ, ନ୍ୟାୟ ମିଳିବ, ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ। ହଁ, ମୁଁ ରାଉରକେଲାର ଝିରପାଣି ଥାନାରେ ମୁଁ ତାଙ୍କ ନାଁରେ FIR ଦେଇଛି। ସେଇଠି କିଛି ନ ହେବାରୁ ମୁଁ ଆଜି ଏଠିକି ଆସିଛି।
ଅନ୍ୟପଟେ ଗଣମାଧ୍ୟମରୁ ଖବର ପାଇ ମହିଳା କମିଶନ ନିଜେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। 15 ଦିନ ଭିତରେ ରିପୋର୍ଟ ଦେବାକୁ ରାଉରକେଲା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ ଅଧ୍ୟକ୍ଷା। ଆବଶ୍ୟକ ହେଲେ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି।
ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି ତାହା ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଯେ ସାଧାରଣ ଜନତାକୁ ଏଭଳି ବ୍ୟବହାର କରିବା ନିହାତି ଗୋଟିଏ ଅସଙ୍ଗତ କଥା। ତ ସେ କ୍ଷେତ୍ରରେ ଆମେ ଆକ୍ଚୁଆଲି 25 ତାରିଖରୁ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ। ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ, କମିଶନକୁ ଡାକିବୁ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ତାର କ'ଣ ଉତ୍ତମ ବ୍ୟବସ୍ଥା ହେଇପାରିବ ସେଥିପାଇଁ ଆମେ କରିବୁ।
ଅଭିଯୋଗକାରିଣୀ ଦର୍ଶାଇଛନ୍ତି ଯେ ଓଭର ଫୋନରେ ସେ ଗାଳିଗୁଲଜ କରେ, ତା କୋଉ କୋଉ ଦିଗକୁ ଆପଣ ତଦନ୍ତ?
ତେବେ ଏନେଇ ସାଂସଦ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବରୁ ଜୁଏଲଙ୍କ ବିରୋଧରେ ଏନେଇ ଷଡ଼ଯନ୍ତ୍ର କରାଯାଉଥିବା କଥା ରାଉରକେଲା ଜିଲ୍ଲା ବିଜେପି ପକ୍ଷରୁ କୁହାଯାଇଛି। Bureau report, Odisha reporter.